ଶାସ୍ତ୍ର ଅନୁସାରେ ସୁଖୀ ଜୀବନ ପାଇଁ କିଛି ନିୟମ କୁହାଯାଇଛି। ଏପରି ଚାରୋଟି କାମ କୁହାଯାଇଛି ଯେ ସ୍ତ୍ରୀ କିମ୍ବା ପୁରୁଷ ହୁଅନ୍ତୁ, ଏହା ସନ୍ଧ୍ୟା ସମୟରେ କେବେ କରିବେ ନାହିଁ। ଆସନ୍ତୁ ଏହି ଭିଡ଼ିଓରେ ସେ ବିଷୟରେ ଜାଣିବା। ପ୍ରଥମ କାମ, ସନ୍ଧ୍ୟା ସମୟରେ ଭୋଜନ କରିବା ଉଚିତ ନୁହେଁ। କିଛି ସମୟ ଅପେକ୍ଷା କରି ରାତ୍ରି ସମୟରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଯେଉଁ ମନୁଷ୍ୟ ସନ୍ଧ୍ୟା ସମୟରେ ଭୋଜନ କରନ୍ତି, ତାଙ୍କୁ ପେଟ ସମ୍ବନ୍ଧୀୟ ରୋଗ ଯେପରି ବଦହଜମି, ଗ୍ୟାସ୍, ପେଟର ଜ୍ୱଳନ, ପେଟ ବଥା ଇତ୍ୟାଦି ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ବହୁତ ଭୋକ ଲାଗୁଥାଏ ତ ସେ ହାଲକା ଖାଦ୍ୟ ଖାଇପାରିବେ। ଦ୍ୱିତୀୟ କାମ, ସ୍ତ୍ରୀ ଓ ପୁରୁଷଙ୍କୁ ସନ୍ଧ୍ୟା ସମୟରେ ପ୍ରେମ ପ୍ରସଙ୍ଗ ହେବା ଉଚିତ ନୁହେଁ। ସ୍ତ୍ରୀ ପ୍ରସଙ୍ଗ ହେବା ପାଇଁ ସବୁଠୁ ଭଲ ସମୟ ହେଉଛି ରାତ୍ରି ସମୟ। ରାତ୍ରି ସମୟ ଏହି କାର୍ଯ୍ୟ ପାଇଁ ଉଚିତ ସମୟ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରନ୍ତି, ଆଉ ଏହି ସମୟରେ ଯେଉଁ ବ୍ୟକ୍ତି ଏହି କାମ କରନ୍ତି ତ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ। ତେଣୁ ଧନ ସଙ୍କଟ ସହ ସ୍ୱାସ୍ଥ୍ୟ ହାନି ମଧ୍ୟ ହୋଇଥାଏ। ତୃତୀୟ କାମ, ଯେଉଁ ଲୋକ ସନ୍ଧ୍ୟା ସମୟରେ ଶୁଅନ୍ତି ତାଙ୍କୁ ଅନିଦ୍ରା ରୋଗ ହେବାର ସମ୍ଭାବନା ଥାଏ। ସନ୍ଧ୍ୟା ସମୟରେ ଶୋଇବା ଦ୍ୱାରା ରାତ୍ରିରେ ଆଉ ଭଲ ନିଦ ହୋଇନଥାଏ, ଆଉ ରାତି ସାରା ଅନିଦ୍ରାରେ ଏପଟ ସେପଟ ହୁଅନ୍ତି। ଅନିଦ୍ରା ହେବା ଦ୍ୱାରା ଶରୀର ସ୍ୱାସ୍ଥ୍ୟଗତ ସମସ୍ୟା ହୋଇଥାଏ, ଦେହ କମଜୋର ଲାଗେ, ମୁଣ୍ଡ ବ୍ୟଥା ହୁଏ। ଚତୁର୍ଥ କାମ, ଶାସ୍ତ୍ର ଅନୁସାରେ ସନ୍ଧ୍ୟାରେ ବେଦ ପାଠ କରିବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଧ୍ୟାନ, ପୂଜା ଆଦି କାର୍ଯ୍ୟ କରାଯାଏ। ଏହି ସମୟରେ ଦେବାଦେବୀଙ୍କୁ ଧ୍ୟାନ କଲେ ବିଶେଷ କୃପା ମିଳିଥାଏ ଓ ଅକ୍ଷୟ ପୂର୍ଣ୍ଣ ବୃଦ୍ଧି ହୋଇଥାଏ। ବେଦ ପାଠ ବହୁତ ସମ୍ବେଦନଶୀଳ କର୍ମ, ଏହାଦ୍ୱାରା ଚମତ୍କାରୀ ଫଳ ମିଳିଥାଏ। ଏଣୁ ଅସମୟରେ ବେଦ ପାଠ କରିବା ଉଚିତ ନୁହେଁ। ବେଦ ପାଠ ପାଇଁ ବ୍ରହ୍ମ ମୁହୂର୍ତ୍ତ ସମୟ ସର୍ବଶ୍ରେଷ୍ଠ ଅଟେ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।